ପ୍ରବଳ ବର୍ଷା ଯୋଗୁଁ ଘନେଇଲା ବନ୍ୟା ଆଶଙ୍କା। ଛତିଶଗଡ଼ରେ ଉଛୁଳୁଛି ମହାନଦୀର ଜଳସ୍ତର। ହୀରାକୁଦରେ 30ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ହୀରାକୁଦ ଗେଟ୍ ଖୋଲିବା ପାଇଁ ଚାପ ପକାଉଛି ଛତିଶଗଡ଼। ଛତିଶଗଡ଼ ପାଇଁ ଗମ୍ଭୀର ହୋଇପାରେ ଓଡ଼ିଶାରେ ବନ୍ୟା ସ୍ଥିତି। ମହାନଦୀର ଉପରମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷା ଯୋଗୁଁ ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ଛତିଶଗଡ଼ର କୋରବା, ଝାଞ୍ଜଗିର, ଚାମ୍ପା ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଭିତରକୁ ବହୁତ ପାଣି ପ୍ରବେଶ କରୁଛି। ଯାହାଫଳରେ ଛତିଶଗଡ଼ରେ ମହାନଦୀ ବର୍ତ୍ତମାନ ଉଛୁଳୁଛି। ପାଣି ପ୍ରବଳ ହେବାରୁ ଗାଁ ଭିତରକୁ ପାଣି ମଧ୍ୟ ପ୍ରବେଶ କରିଛି। ରାସ୍ତାଘାଟ ବୁଡ଼ି ରହିଛି। ଛତିଶଗଡ଼ର ଅନ୍ୟ ପ୍ରମୁଖ ନଦୀରେ ମଧ୍ୟ ବନ୍ୟା ସ୍ଥିତି ଦେଖାଦେଇଛି। ଶିବନାଥ, ସୁରଇ, ହାଫ ଏବଂ ସଖରୀ ନଦୀରେ ଭୟଙ୍କର ବନ୍ୟା ପରିସ୍ଥିତି ଉପୁଜିଛି। ଛତିଶଗଡ଼ରେ ବନ୍ୟା ପାଇଁ ଗମ୍ଭୀର ହୋଇପାରେ ଓଡ଼ିଶାର ସ୍ଥିତି। ସେପଟେ ହୀରାକୁଦର ଗେଟ୍ ଖୋଲିବା ପାଇଁ ଛତିଶଗଡ଼ ସରକାରଙ୍କ ପକ୍ଷରୁ ଓଡ଼ିଶା ସରକାରଙ୍କ ଉପରେ ଚାପ ପକାଉଥିବା ନେଇ ଖୋଦ୍ ଏକଥା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଗଣମାଧ୍ୟମ ଜରିଆରେ ପ୍ରତିକ୍ରିୟା ରଖିଛନ୍ତି। ଏନେଇ ଛତିଶଗଡ଼ର ସର୍ବୋଚ୍ଚ ଯନ୍ତ୍ରୀ ଓଡ଼ିଶା ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଆଉ ଓଡ଼ିଶା ସରକାରଙ୍କ ପକ୍ଷରୁ ଜବାବ ଦିଆଯାଇଛି ଯେ ଓଡ଼ିଶାର ବନ୍ୟା ସ୍ଥିତିକୁ ଦେଖି ହୀରାକୁଦର ଗେଟ୍ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। Bureau report, ଉତ୍କଳ 7 live.